ଓଡ଼ିଶା ସରକାର ନବୀନ ବାବୁଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଏ ବିଷୟରେ ଇନକମ୍ ଟ୍ୟାକ୍ସକୁ ଖବର ମିଳିଗଲା ଏବଂ କେନ୍ଦ୍ର ସରକାର ଏ ବାବଦରେ ଖବର ପାଉଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ଇଏ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍, କାହିଁକିନା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଷୟ ରାଜ୍ୟ ସରକାର ଜାଣୁନାହାନ୍ତି। ଧୀରଜ ସାହୁ କଂଗ୍ରେସର ରାଜ୍ୟସଭା ସାଂସଦ ଏବଂ ରାହୁଲ ଗାନ୍ଧୀଙ୍କର ଘନିଷ୍ଠ ସହଯୋଗୀ। ଏ ଜାଗାରେ ଆମର ଓଡ଼ିଶାର ଗୋଇନ୍ଦା ସଂସ୍ଥା ଏବଂ EOW ବହୁତ ପାରଙ୍ଗମ, ବହୁତ ସେମାନେ କରିପାରନ୍ତି ବୋଲି ଯେଉଁ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ସେ କାର୍ଯ୍ୟ ରାଜ୍ୟ ସରକାରଙ୍କ ନଜରକୁ ଆସିଲା ନାହିଁ। ବିଭିନ୍ନ କାରଣ ତା ଭିତରେ ପର୍ଯ୍ୟବସିତ ଅଛି। ଇଏ ରାଜ୍ୟରେ ଓଏସ୍ ଯେଉଁଟା ଗୋଟେ ଏକ୍ସାଇଜ୍ ଶବ୍ଦ, ଯେଉଁଥିରେ 25 ବର୍ଷ ଧରି ଅକ୍ସନ୍ କରାଯାଇ ନାହିଁ ଏବଂ 25 ବର୍ଷ ଧରି ଅକ୍ସନ୍ ନ କରିବାର କାରଣ କ'ଣ? କେବଳ ରିନ୍ୟୁଆଲ୍ ଚାଲିଛି ଏବଂ ସେଇ ବ୍ୟକ୍ତିକୁ ରିନ୍ୟୁଆଲ୍ କରାହେଉଛି ଯେଉଁମାନେ ମୋଟା ଅଙ୍କର ରାଜ୍ୟ ସରକାରଙ୍କୁ ଅର୍ଥ ଦେଉଛନ୍ତି। ଓଡ଼ିଶା ସରକାରଙ୍କ ସହଯୋଗରେ ଏ କଳା ସାମ୍ରାଜ୍ୟ ଚାଲିଛି। ବହୁତ ମନ୍ତ୍ରୀ, MLA, ବିଧାୟକ ଅନ୍ୟମାନେ ମଧ୍ୟ ଏଇ ଯେଉଁ ଧୀରଜ ସାହୁଙ୍କ ସମ୍ପର୍କରେ ଲମ୍ବା ସମୟ ଧରି ଅଛନ୍ତି। ଓଡ଼ିଶାର ବିଜେଡ଼ି ସରକାର ଏବଂ ପ୍ରମୁଖ ନେତା ନବୀନ ବାବୁ ଏବେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ବିଷୟରେ ସ୍ପଷ୍ଟତା ନବୀନ ବାବୁ କରିବା ଦରକାର ଏବଂ ସମସ୍ତେ ବର୍ତ୍ତମାନ ଏ ବିଷୟରେ ଗୋଟି ଗୋଟି ଟଙ୍କା ଆଦାୟ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ଏକଥା କହିଛନ୍ତି। କଳା ଟଙ୍କା ଗୋଟି ଗୋଟି ଟଙ୍କା ଆଦାୟ କରାଯିବ, ଏ ସ୍ପଷ୍ଟତା ପ୍ରଧାନମନ୍ତ୍ରୀ କହିସାରିଲେଣି। କିନ୍ତୁ ଓଡ଼ିଶାର ସରକାରଙ୍କ ତରଫରୁ କିମ୍ବା ନବୀନ ବାବୁ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସ୍ପଷ୍ଟତା ଆଣିନାହାନ୍ତି। ଜାତୀୟ ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇସାରିଲାଣି। 4 ଦିନ ଧରି ଏ ଚର୍ଚ୍ଚା ଅଛି ଏବଂ ଏତେ ପରିମାଣର ଟଙ୍କା ଓଡ଼ିଶାରେ ଗୋଟିଏ ଜାଗାରୁ ବାହାରିବା, ଇଏ ଗୋଟେ ଲଜ୍ଜାର ବିଷୟ, ଦୁର୍ଭାଗ୍ୟର ବିଷୟ ସରକାର ପାଇଁ ଯେ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସ୍ୱଚ୍ଛତାର ସରକାର ଆଜି କାଠଗଡ଼ାରେ ଛିଡ଼ା ହେଇଛି। ସବୁଠୁ ଗୋଟେ ତାଙ୍କର ବାର୍ଷିକ 120 କୋଟି ଟଙ୍କାର ବ୍ୟବସାୟ ଥିବାବେଳେ 500 କୋଟି ଟଙ୍କା ବୋଧେ ଅନୁମାନ କରାହେଉଛି, 500 କୋଟି ଟଙ୍କା ଏଥିରେ ବାହାରିବ। ଇଏ କାହା ଟଙ୍କା? କିଏ ଟଙ୍କା? ଏ ଯେଉଁ ସାମ୍ରାଜ୍ୟରେ ଧୀରଜ ସାହୁଙ୍କ ପାଖରେ ଯେଉଁ ଟଙ୍କା, ଇଏ କାହା ଟଙ୍କା ତାଙ୍କ ପାଖରେ ଅଛି? ତାଙ୍କ କାରବାର ତ 120 କୋଟି, ସେ ତ ଇନକମ୍ ଟ୍ୟାକ୍ସ ଅନ୍ୟାନ୍ୟରେ ଗୋଟିଏ କୋଟି ଦେଖେଇଛନ୍ତି, ତାଙ୍କର ଆମଦାନୀ ଅନ୍ୟ ସବୁ ଦେଖେଇଛନ୍ତି, କିନ୍ତୁ 120 କୋଟି ଟଙ୍କାର କାରବାର ଏବଂ ଦେଶୀ ମଦ କାରବାରରେ ମଦର ସାମ୍ରାଜ୍ୟ ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ଓଡ଼ିଶା ତାଙ୍କ ପାଇଁ ସୁରକ୍ଷିତ ଜାଗା ଥିଲା, ଏକଥା ସ୍ପଷ୍ଟ ଜଣାପଡ଼ୁଛି।